ନୂଆପଡ଼ା ନିର୍ବାଚନ ଗୋଟେ ନୂଆ ଦିଶା, ଗୋଟେ ନୂଆ ଦିଗ ଦେଖେଇବ। ଆଗାମୀ 11 ତାରିଖରେ ତା ଫଳାଫଳ ନିର୍ଣ୍ଣୟ ହେଇଗଲେ ଆଗାମୀ 14 ତାରିଖରେ ଭାରତବର୍ଷର ରାଜନୀତିକୁ ଯେଭଳି ଭାବରେ ବିହାର ନିର୍ବାଚନ ପ୍ରଭାବିତ କରିବ, ଠିକ୍ ସେମିତି ଓଡ଼ିଶାର ରାଜନୀତିକୁ ନୂଆପଡ଼ା ନିର୍ବାଚନ ମଧ୍ୟ ପ୍ରଭାବିତ କରିବ। 25 ବର୍ଷର, 24 ବର୍ଷରୁ ଅଧିକ, 25 ବର୍ଷର ବିଜେଡିର ଶାସନ, ସେଥିରୁ ପ୍ରଥମ 9 ବର୍ଷ ଉଭୟ ଭାଗୁଆଳି ହେଇ ଶାସନ କରିଛନ୍ତି ବିଜେଡି ଏବଂ ବିଜେପି। ପରବର୍ତ୍ତୀ ସମୟରେ ମଧ୍ୟ ଭାଗୁଆଳି ନ ହୋଇ ମଧ୍ୟ ନବୀନ ବାବୁଙ୍କର ବିଜେଡି ସରକାର ଓଡ଼ିଶାରେ ବିଜେପି ସାଙ୍ଗରେ ଲୋକ ଦେଖାଣିଆ ସଲା କୁସ୍ତି, କିଡ୍ ଗ୍ଲୋଭ୍ସ ସଲା କୁସ୍ତି କରୁଥିଲେ ବି ଆପଣମାନଙ୍କୁ କାହାକୁ ଅଛପା ନାହିଁ ବା ମୁଁ ତାକୁ ଦୋହରେଇବିନି କିଭଳି ଭାବରେ ବିଭିନ୍ନ ନିଷ୍ପତ୍ତିରେ ସେମାନେ ବିଜେପି ସହ ରହି ଆସିଛନ୍ତି, ସଂସଦରେ ରହିଛନ୍ତି, ଦିଲ୍ଲୀରେ ରହିଛନ୍ତି ଏବଂ ବିଭିନ୍ନ ରାଜନୈତିକ ନିଷ୍ପତ୍ତିରେ ରହିଛନ୍ତି। ଏକଥା ଆଉ କେହି କହୁନାହାନ୍ତି, ବିଜେଡ଼ିର ବହୁ ବରିଷ୍ଠ ନେତା ଖୋଲାଖୋଲି କହିଛନ୍ତି। ଏବେ ନୂଆପଡ଼ାର ପରିସ୍ଥିତି କ'ଣ? ନୂଆପଡ଼ାରେ ସରକାରୀ କଳକୁ କାମରେ ଲଗେଇଛନ୍ତି ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ସରକାରୀ କଳକୁ କାମରେ ଲଗେଇଛନ୍ତି। ସେମାନେ କିଏ? ସେମାନେ ହେଉଛନ୍ତି ସରକାରଙ୍କର କର୍ମଚାରୀ, ଜିଲ୍ଲା ପ୍ରଶାସନର କର୍ମଚାରୀ, ବ୍ଲକର କର୍ମଚାରୀ, ତହସିଲର କର୍ମଚାରୀ ଏବଂ ପୋଲିସ। ଗତକାଲି ଏଇଠି ପ୍ରେସ୍ ବାର୍ତ୍ତା କରାଯାଇଥିଲା କିଭଳି ଭାବରେ ସେମାନେ ଛାପା ମାରିଥିଲେ କଂଗ୍ରେସ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଉପରେ, କ'ଣ ନା ଟଙ୍କା ବଣ୍ଟା ଯାଉଛି। ଛାପା ମାରିଲେ, ମିଳିଲା କ'ଣ? ଠୁସ୍। ଛାପା ମାରିଛନ୍ତି କିଏ ଯାଏ ବିଜେପିର କାର୍ଯ୍ୟାଳୟରେ ବା ବିଜେଡିର କାର୍ଯ୍ୟାଳୟରେ, ଯୋଉଠି ଅବାଧରେ ଏସବୁ କାର୍ଯ୍ୟ ଚାଲିଛି। ଅବାଧ ଏବଂ ମୁକ୍ତ ନିର୍ବାଚନ କରିବା ନିର୍ବାଚନ କମିଶନଙ୍କ ଦାୟିତ୍ୱ। ଦୃଷ୍ଟି ଆକର୍ଷଣ ମଧ୍ୟ ଆମେ କରୁଛୁ ନିର୍ବାଚନ ଆୟୁକ୍ତଙ୍କୁ, ଏ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ। ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହେଲାଣି, କିନ୍ତୁ ସିଏ ଯେଉଁମାନଙ୍କୁ କାମରେ ଲଗେଇଛନ୍ତି, ପୋଲିସକୁ ଲଗେଇଛନ୍ତି, ସରକାରୀ କର୍ମଚାରୀଙ୍କୁ ଲଗେଇଛନ୍ତି, ଏମାନଙ୍କ ସାଙ୍ଗରେ ଲୋକଙ୍କର ସମ୍ପର୍କ ନାହିଁ, ସାଧାରଣ ମତଦାତାଙ୍କର ସମ୍ପର୍କ ନାହିଁ, ନୂଆପଡ଼ାବାସୀଙ୍କର ସମ୍ପର୍କ ନାହିଁ। ଏମାନେ ହେଉଛନ୍ତି ସରକାରୀ ଲୋକ। ଅକାଳେ ସକାଳେ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଗରିବ ଗୁରୁବାଙ୍କୁ ଏମାନେ କେବେ ସାପକ୍ଷ ହୁଅନ୍ତିନି। ଏମାନେ ତାଙ୍କର ତଣ୍ଟି ଚିପନ୍ତି, ଜବରଦସ୍ତ ପଇସା ଆଦାୟ କରନ୍ତି। ତେଣୁ ଏମାନଙ୍କ ଦ୍ୱାରା ଲୋକ ପ୍ରଭାବିତ ନୁହନ୍ତି। ବାକି ରହିଲା ବିଜେଡି। ବିଜେଡି କାହା ମାଧ୍ୟମରେ? ବିଜେଡିର ଯାହା ନିଜର ଆପଣାର ସଂଗଠନ ଥିଲା, ତାଙ୍କର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ତାଙ୍କ ନିଜର ଯେଉଁମାନଙ୍କୁ ବିଜୁ ବାହିନୀ କରିଥିଲେ, ବିଜୁ ବାହିନୀ, ବିଜୁ ଯୁବ ବାହିନୀ, ଏମାନେ ହେଉଛନ୍ତି ବିଜେଡ଼ିର କର୍ମୀ, ବିଜେଡ଼ିର ସଂଗଠକ। ଆଉ ଏକଥା ଆପଣମାନଙ୍କୁ କାହାକୁ ଅଛପା ନାହିଁ ଯେ ଗତ ନିର୍ବାଚନରେ ଏକଥା ପ୍ରମାଣିତ ହେଇସାରିଛି ଯେ ଲୋକ ଆଉ ଏମାନଙ୍କ ଦ୍ୱାରା ପ୍ରଭାବିତ ନୁହନ୍ତି, ଲୋକ ଏମାନଙ୍କୁ ଛି କରିଦେଇଛନ୍ତି, ଲୋକ ଏମାନଙ୍କଠୁ ମୁହଁ ଫେରେଇ ନେଇଛନ୍ତି। ଏକଥା ବୁଝିବା ପାଇଁ ବେଶୀ ଦୂରକୁ ଯିବାକୁ ପଡ଼ିବ ନାହିଁ। 71 ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି 70 କଣ୍ଟାବାଞ୍ଜି। 70 କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପରେ ହେଉଛି 71 ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ତେଣୁ 70 କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଫଳାଫଳ କ'ଣ ସେ କଥା କାହାକୁ ଅଛପା ନାହିଁ। ନିଜେ ବିଜେଡ଼ିର ଯିଏ ମୁଖ୍ୟ ସର୍ବୋଚ୍ଚ ମୁଖିଆ ସେଠୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ, ପରିଣାମ କ'ଣ ହେଲା ଏମାନେ ସମସ୍ତେ ଲାଗିକିରି ମଧ୍ୟ କାହାକୁ ଅଛପା ନାହିଁ। ସୁତରାଂ ଆପଣ ଦେଖନ୍ତୁ, ଗୋଟିଏ ପଟେ ସରକାରୀ ଲୋକ ଲାଗିଛନ୍ତି ଯାହାଙ୍କ ସାଙ୍ଗରେ ଲୋକଙ୍କର ସମ୍ପର୍କ ନାହିଁ, ଗୋଟିଏ ପଟେ ପୁରୁଣା ଯେଉଁମାନେ ପୁରୁଣା ସଂଗଠନ ବିଜେଡ଼ିର ଯାହା ଯେଉଁମାନେ ଲାଗିଛନ୍ତି ଲୋକ ତାଙ୍କଠୁ ମୁହଁ ଫେରେଇ ନେଇଛନ୍ତି। ତେଣୁ ଏଠି ସ୍ୱାଭାବିକ ଭାବରେ ଲୋକ ଏଭଳି ଜଣକୁ ଚାହୁଁଛନ୍ତି ଯିଏ ସେଠିକାର ସ୍ଥାନୀୟ ଲୋକ, ନୂଆପଡ଼ାର ମଣିଷ, ଯୋଡ଼ି ହେଇକି ରହିଛି ନୂଆପଡ଼ାର ସମସ୍ୟା ସହ, ଯୋଡ଼ି ହେଇକି ରହିଛନ୍ତି ନୂଆପଡ଼ାବାସୀଙ୍କ ସହ, ମତଦାତାଙ୍କ ସହ। ସ୍ଥାନୀୟ ଲୋକ କେବଳ ଯୋଡ଼ି ହେଇକି ନାହାନ୍ତି। ଯେଉଁ କଥା ଆମେ ଆଲୋଚନା କଲେ, ଇଏ ସେଭଳି ଜଣେ ଲୋକ ଯିଏ ନିଜର କାମରେ ଏ କଥା ଗୋଟେ ବିଶ୍ୱାସ ଧାରଣା ସୃଷ୍ଟି କରିପାରିଛନ୍ତି, ବିଶ୍ୱାସ ଏବଂ ଧାରଣା ଯେ ସେ ଦୁର୍ନୀତି ପାଇଁ ଅହରହ ସଂଗ୍ରାମ କରୁଛନ୍ତି।